ପୁଣି ଯେତେବେଳେ ଆପଣ ମନ ପ୍ରାଣ ଦେଇକି ଯାଇ ଚାହିଁଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ଟିକେ ଭଲରେ ଦର୍ଶନ କରିବି, କିଛି ମୋର ଅସୁବିଧା ନ ହେଉ, କୌଣସି ଅସୁବିଧା କେବଳ କେବେ ହୋଇନି। ଗୋଟିଏ ଅଭିଜ୍ଞତା ଆପଣଙ୍କୁ କହିବି। ସାଧାରଣତଃ ଆମେ ଓଡ଼ିଆ ଲୋକମାନେ କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ ଗୋଟେ ଭାରି ପବିତ୍ର କଥା ବୋଲି ମନେ କରୁ ଏବଂ କାର୍ତ୍ତିକ ମାସରେ ସବୁ ଓଡ଼ିଆ ଲୋକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଜଗନ୍ନାଥ ମନ୍ଦିର ଥରେ ଯାଇକି ପୁରୀରେ ଦର୍ଶନ କରିକି ଟିକେ ଅବଢ଼ା ଖାଇକି ଆସିବେ। ଆମେ ତ ସବୁ ମାସରେ ଥରେ ଯାଉ, କାର୍ତ୍ତିକ ମାସରେ ମଧ୍ୟ ଯିବା ପାଇଁ କାର୍ତ୍ତିକ ମାସରେ ଯାହା ବି ହେଲେ ଥରେ ଦୁଇଥର ଯାଉ ସେଠୁ। ଆଉ ବିଶେଷ କରି ପଞ୍ଚୁକ ସମୟରେ ଗଲେ ସମସ୍ତଙ୍କର ଧାରଣା ପଞ୍ଚୁକ ପିରିୟଡ଼ଟା ହେଉଛି ଅତି ପବିତ୍ର ସମୟ ଏବଂ ସେ ପଞ୍ଚୁକ ସମୟରେ ଗଲେ ମନର ପବିତ୍ରତା ଆସେ ଏବଂ ଗୋଟେ ବେଶୀ ସାଟିସ୍ଫ୍ୟାକ୍ସନ୍ ଆସେ ସେଇ 5 ଦିନ ଭିତରେ ଯଦି ପ୍ରଭୁଙ୍କର ଦର୍ଶନ କରିପାରିବେ। କାର୍ତ୍ତିକ ମାସରେ ଥରେ ଆମେ କାର୍ତ୍ତିକ ମାସରେ ଯାଇପାରିନଥିଲୁ, କାମ ଥିଲା ଗୋଟେ, କାର୍ତ୍ତିକ ମାସରେ ଯାଇପାରିନଥିଲୁ। ସେଇ ପଞ୍ଚୁକ ସମୟ ଭିତରେ ପ୍ରବଳ ଭିଡ଼ ହେଇଗଲାଣି, ପଞ୍ଚୁକ ସମୟ ଭିତରେ ଯିବା ପାଇଁ ଚେଷ୍ଟା କଲୁ। ସେଠି ଆମେ ନନା ଅଛନ୍ତି ଯିଏ ଆମକୁ ନେଇକି ଦର୍ଶନ କରେଇ ଦିଅନ୍ତି, ନନା ଅଛନ୍ତି, ଚିହ୍ନା ନନା ଅଛନ୍ତି। ସେ କହିଲେ ଆଜ୍ଞା ପଞ୍ଚୁକରେ ପ୍ରବଳ ଭିଡ଼, ଆସିବା ଭାରି କଷ୍ଟ, ଆସିବେ ଯେ ଆସନ୍ତୁ କିନ୍ତୁ ବହୁତ ଭିଡ଼, ଦର୍ଶନ କରିବା କଷ୍ଟ। ମୋର ସ୍ତ୍ରୀ ରୁମଝୁମ ସିଏ କହିଲେ ଯେ ଦର୍ଶନ ଯଦି ଭଲିକି ନ କରିହେବ ଯିବା କେମିତି, ଦର୍ଶନ କରିବା ମାନେ ଏକଦମ ଟିକେ ଠାକୁରଙ୍କ ପାଖରୁ ସେ ଗହୀର ଭିତରୁ ଦର୍ଶନ କରିବା ଦରକାର। ତା କିଛି ଦିନ ପୂର୍ବରୁ ପଢ଼ିଥିଲେ ଯେ ନେପାଳର ରାଜା ରାଣୀ ଆସିଥିଲେ। ନେପାଳର ଯେତେବେଳେ ନେପାଳ ରାଜା ଆସନ୍ତି ଏବଂ ନେପାଳ ରାଜା ରାଣୀ ଆସନ୍ତି, ସେଇମାନେ ତା ଭିତରେ ଗହୀର ଭିତରେ ରହିକି ଦର୍ଶନ କରନ୍ତି, ସବୁ ଲୋକଙ୍କୁ ବାହାର କରିଦିଅନ୍ତି, ଖାଲି ସେଇ ଦୁଇ ଜଣ। ମୁଁ ତାଙ୍କୁ ଥଟ୍ଟାରେ କହିଲି, ମୁଁ ତମେ ତ ନେପାଳର ରାଣୀ ଐଶ୍ୱର୍ଯ୍ୟା ଦେବୀ ନୁହଁ ଯେ ତମେ ଏକମାତ୍ର ଲୋକ ଦର୍ଶନ କରିବ, ତମେ ମୁଁ ଥିବା ଆଉ କିଏ ନଥିବେ। ତେଣୁ ଦର୍ଶନ ପଞ୍ଚୁକ ଭିତରେ ଯାଉଛ, ପୁଣି ଆଜି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପ୍ରବଳ ଭିଡ଼, ତମେ 22 ପାହାଚକୁ ଚଢ଼ି ପାରୁଛ ନା ନାହିଁ ଦେଖ, ଆଉ ତମେ ଯେମିତି କହୁଛ ଯେମିତି ନେପାଳର ରାଣୀ ଭଳିଆ ଯେମିତି ଭିତରେ ରହିକି ଏକା ଦର୍ଶନ କରିବ କେହି ଲୋକ ନଥିବେ। ଥଟ୍ଟାରେ କହିଲେ କଥା। ଆମେ ପୁରୀ ଯାଇଥିଲୁ, ମେଫେୟାର ହୋଟେଲରେ ଥିଲୁ, ମହିମା ବାବୁଙ୍କ ସାଙ୍ଗେ, ମୋର ଫ୍ରେଣ୍ଡ ମହିମା ମିଶ୍ର, ତାଙ୍କ ସାଙ୍ଗରେ ଥିଲୁ। ମହିମା ମେଫେୟାର ହୋଟେଲ ତାଙ୍କର ଆଉ ଗୋଟେ ଫଙ୍କସନ୍ ଥିଲା, ସେଠି ସାରିଲା ପରେ ଲେଟ୍ ନାଇଟ୍ରେ ଆଜ୍ଞା ବାହାରିଲୁ। ଆସିଲା ବେଳକୁ ଶ୍ରୀମନ୍ଦିର ଆଗରେ ଭଜନ ହେଉଛି, ଗାଡ଼ି ସେପଟେ ଛାଡ଼ିଲାନି, ବୁଲି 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 ଆସିଲା ବେଳକୁ 12ଟା ପ୍ରାୟ ବହୁତ ରାତି, ଅନେକ ରାତି ହେଇଗଲାଣି। ମନ୍ଦିର ଭିତରକୁ ଗଲୁ, କିଛି କାଁ ଭାଁ ଲୋକ ଥିଲେ ଏବଂ ବଡ଼ସିଂହାର ବେଶ ହେଉଥିଲେ ଠାକୁର। ସେତିକିବେଳେ ଲେଟ୍ ନାଇଟ୍ରେ ପ୍ରାୟ ଲୋକ ନଥିଲେ କହିଲେ ଚଳିବ। ସେତେବେଳେ ଜଣେ ନନା କିଏ ଆସିଲେ, ଆମେ ତାକୁ ଚିହ୍ନୁ, ସେ ଆମ ନନା ନୁହନ୍ତି। କହିଲେ ଆଜ୍ଞା ଆସନ୍ତୁ ଦର୍ଶନ କରୁ, ଖୋଲା ଅଛନ୍ତି ପ୍ରଭୁ, ବଡ଼ସିଂହାର ବେଶ ହେଉଛି, ଆସନ୍ତୁ ଦର୍ଶନ କରିଦେବେ। କହିସାରିଲା ବେଳକୁ ଆପଣ ବିଶ୍ୱାସ କରିବେନି, କେବଳ ଆମେ ଦୁଇ ଜଣ ଏବଂ ସେ ନନା ଯିଏ ବେଶ କରୁଥିଲେ ସେ ଦୁଇ ଜଣ। ମୁଁ ଆଙ୍କୁ ଥଟ୍ଟା କରିକି କହିଥିଲି, ମୁଁ ତମେ କାହିଁକି ଭାବୁଛ ଯେ ତମେ ଆମେ ଦୁଇ ଜଣ ଥିବା, ବା ତମେ କାହିଁକି ଭାବୁଛ ଯେ ତମେ ନେପାଳର ରାଣୀ, ଯେତେବେଳକୁ ତମେ ଦର୍ଶନ କଲା ଆଉ କେହି ନଥିବେ। ଏବଂ ସେ ସେଇଠି କାନ୍ଦି ପକାଇଲା ଏବଂ ମୋତେ କହିଲା ଯେ ତ ମୋତେ ଥଟ୍ଟା କରୁଥିଲେ ଆମ ଦୁଇ ଜଣ ଛଡ଼ା କେହି ନଥିବେ, ଦେଖ ମନ୍ଦିର ଭିତରେ ପ୍ରଭୁ ଅଛନ୍ତି, ଆମେ ଦୁଇ ଜଣ ଅଛୁ, ମୋ ନନା ଯିଏ ବେଶ କରୁଛନ୍ତି। ଇନସିଡେଣ୍ଟାଲି ସୌଭାଗ୍ୟବଶତଃ କେହି ନଥିଲେ। କାହିଁକି କେହି ନଥିଲେ ମୁଁ କହିପାରିବି ନାହିଁ। ଲୋକ କାର୍ତ୍ତିକ ସେତେବେଳକୁ ବେଶୀ ରାତି ହେଇଥିଲା, ଲୋକ କମି ଆସିଲେଣି, ତା ଭିତରୁ ବି ଦର୍ଶନ କରିକି ବାହାରି ଆସିଲେଣି, ବାହାର କରି ଆସିଲେଣି ଲୋକ। ଆମକୁ ଶେଷ ସମୟରେ ଯେତେବେଳକୁ ଯିବା ଭିତରକୁ ବନ୍ଦ ହେଲାଣି, ସେଇ ସମୟରେ ପହଞ୍ଚୁ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଥିଲା, ଆସନ୍ତୁ ଆସନ୍ତୁ କହିକି ନନା ନେଇଗଲା ବେଳକୁ ପ୍ରକୃତରେ ଆମେ ଦୁଇ ଜଣ ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଜଣେ ନନା ବେଶ କରୁଥିଲେ ସିଏ, ତା ଛଡ଼ା ଆଉ କେହି ନଥିଲେ। ତେଣୁ ମୁଁ ଆକୁ ଯେଉଁ ଥଟ୍ଟାରେ କହିଥିଲି ଏବଂ ଏଇ ଯେଉଁ ମନୋବୃତ୍ତି ଥିଲା ଯେ ହଁ ମୁଁ ଟିକେ ଦର୍ଶନ କରି ଭଲରେ ଆଜି ଦର୍ଶନ କରିବି, ବୋଧେ ପ୍ରଭୁ ମନ କଥା ଜାଣିଲେ ଏବଂ ସେଇମିତି ଦର୍ଶନ ଆମକୁ ଦେଲେ। ସେଇଟା ହେଉଛି ମୁଁ ଗୋଟେ ଏମିତି ଅନୁଭୂତି, ଇଏ ଅନୁଭୂତି ସବୁଦିନ ପାଇଁ ମୋ ଭିତରେ ରହିଯିବ ଏବଂ ଏ ଅନୁଭୂତି ଅନେକ ଲୋକଙ୍କୁ, ଅନେକ ବନ୍ଧୁଙ୍କ ସାଙ୍ଗରେ ସେୟାର କରିଛି ଏବଂ ଆଜି ମଧ୍ୟ ଆପଣଙ୍କୁ କହୁଛି।